ସନ୍ତୋଷ ଭାଇ, ଖାଲିଟାରେ କାହିଁ ବସିବା, ଗୋଟେ ଗପ ଫପ ଜାଣିଥିବୁ କହ।
ଗପ ଶୁଣିବୁ?
ହଁ, ଗପଟେ କହିଲେ ଶୁଣିଲେ ଭଲ ଲାଗିବ, ପବନଟା ହଉଛି ନା।
ଓହୋ।
ମୁଁ ବି କେତେ ଦିନ ହେଲା ଗପ ଶୁଣିନି, ଗୋଟେ ଗପଟେ ଶୁଣା, ଭଲ ଗପଟେ।
ହଁ, ହଉ ତାହେଲେ ଶୁଣୁ, ଗୋଟେ କହୁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣନ୍ତୁ ହେଲା। ଯଦି ଜୀବନରେ କିଛି କରିବାର ଅଛି, କିଛି ସକ୍ସେସ୍ ହେବାର ପାଇବାର ଅଛି, ତାହେଲେ ଏଇ ଯେଉଁ କାହାଣୀଟି ମୁଁ କହିବି, ଏଇଟା ପୁରା ଧ୍ୟାନ ଦେଇ ଟିକେ ଶୁଣିବେ। ଆଉ ତୁ ବି ଶୁଣୁ ହେଲା। ଉଦୟପୁର ବୋଲି ଗୋଟେ ରାଜ୍ୟ ଥିଲା ହେଲା। ଆଉ ସେଠି ରାଜା ଥିଲେ ଉଦୟ ସିଂ, ବୁଝିପାରିଲୁ? ଆଉ ତାଙ୍କର ଗୋଟେ ରାଜକୁମାରୀ ଥିଲା, ଯାହାର ନାଁ ଥିଲା ମେଘା ହେଲା। ରାଜକୁମାରୀ ମେଘାକୁ ଯେତେବେଳେ 18 ବର୍ଷ ପୁରିଗଲା ହେଲା, ଦିନେ ହଠାତ୍ କ'ଣ ହେଇଛି, ରାତିରେ ସେ ଗୋଟେ ମାନେ ଅଦ୍ଭୁତ ପ୍ରକାର ସାଉଣ୍ଡ, ଗୋଟେ ଶବ୍ଦ ଶୁଣିବାକୁ ପାଇଲେ। ସାଉଣ୍ଡଟା ହେଲା ଏମିତି ଥିଲା, ଶୁଣୁ ହେଲା, ଏଇଭଳିଆ ସାଉଣ୍ଡଟା ସେ ଶୁଣୁଥିଲେ। ମାନେ ରାଜକୁମାରୀ ମେଘା ଯେତେବେଳେ ଶୁଣନ୍ତି, ତାଙ୍କୁ ଲାଗେ କି ଜଙ୍ଗଲ ଭିତରୁ ତାଙ୍କୁ କିଏ ଗୋଟେ ଡାକୁଛି। ଏଇ ଯେଉଁ ଶବ୍ଦଟା ସେ ଡେଲି ଶୁଣୁଥିଲେ ହେଲା। ଦିନେ କିରା କ'ଣ ହେଇଛି ନା, ରାଜକୁମାରୀ ସେଇ ଶବ୍ଦ ଶୁଣି ଶୁଣି ରାତିରେ ଜଙ୍ଗଲ ଭିତରକୁ ପଳେଇଲେ। ଆଉ ଯେତେବେଳେ ଜଙ୍ଗଲ ଭିତରକୁ ପଳେଇଲେ, ସିଏ କ'ଣ ହେଇଛି ନା, ଆଉ ମାନେ ରାତିରେ ତ ଫେରିଲେନି। ଦିନ 10ଟା 11ଟା ହେଇଗଲା, ତଥାପି ଫେରିଲେନି। ଆଉ ରାଜ୍ୟ ସାରା ହୋ ହେଲା, ଚାରିଆଡ଼େ ସବୁ ବ୍ୟାପିଗଲା ଯେ ରାଜକୁମାରୀ କୁଆଡ଼େ ପଳେଇଲେ କି ଗାୟବ ହେଇଗଲା କି କିଏ ତାଙ୍କୁ ନେଇଗଲା ହେଲା। ଏମିତି ଚାଲିଲା, ତାକୁ ପାଇଲେନି। 10-15 ଦିନ ଏମିତି ବିତିଗଲା।
ମାନେ ରାଜକୁମାରୀ ପଳେଇଲେ?
ହଁ, ରାଜକୁମାରୀ ପଳେଇଲେ, ସେ ତ ଆଉ ଫେରିଲେନି। 10-15 ଦିନ ପଳେଇଗଲା, ତଥାପି ରାଜକୁମାରୀ ଆଉ ଫେରିଲେନି। ଦିନକର ଘଟଣା ହେଇଛି କ'ଣ ନା, ସେଇ ରାଜ୍ୟର ଜଣେ ବ୍ରାହ୍ମଣ ଆରପଟ ଗାଁରେ ଗୋଟେ ବାହାଘର ସାରିକିରି ଫେରୁଥିଲେ। ସେଇ ଜଙ୍ଗଲ ବାଟ ଦେଇ ଆସୁଥିଲେ ଚାଲି ଚାଲି। ମାନେ ତାଙ୍କୁ ଟିକେ କ'ଣ ଲାଗିଲା ବୋଧେ, ସେ ସେଇଠୁ କ'ଣ କଲେ ନା, ଗୋଟେ ଯାଇ ରାସ୍ତାରେ ଗୋଟେ ବରଗଛ ମୂଳରେ ଗୋଟେ ପୋଖରୀ ଅଛି, ସେଇ ବରଗଛ ମୂଳରେ ଯାଇ ବସି ପଡ଼ିଲେ। ସେଠି ଗୋଟେ ପୋଖରୀ ଗୋଟେ ଅଛି, ପୋଖରୀ ଦେଖିକି ଛାଇରେ ବସି ପଡ଼ିଲେ। ଆଉ କିଛି ସମୟ ପରେ ହଠାତ୍ ବ୍ରାହ୍ମଣ ଦେବତା ଗୋଟେ ଶବ୍ଦ ଶୁଣିବାକୁ ପାଇଲେ ହେଲା। ହେ ବ୍ରାହ୍ମଣ ଦେବତା, ମୁଁ ରାଜକୁମାରୀ ମେଘା କହୁଛି। ବ୍ରାହ୍ମଣ ଦେବତା ଏପଟୁ ସେପଟକୁ ଅନେଇଲେ, କେହି କୁଆଡ଼େ ନାହାନ୍ତି ହେଲା। ପୁଣି ସେଠୁ ରାଜକୁମାରୀ ମେଘା ଆଉ ଥରେ ସେଠୁ କହିଲେ, ହେ ବ୍ରାହ୍ମଣ ଦେବତା, ମୁଁ ରାଜକୁମାରୀ ମେଘା ଏ ପୋଖରୀ ଭିତରୁ କହୁଛି। ବ୍ରାହ୍ମଣ ସେଠୁ କ'ଣ ହଠାତ୍ କିନା ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇ ପଚାରିଲେ, କହିଲେ, ହେ ରାଜକୁମାରୀ ମେଘା, ତମେ ପୋଖରୀ ଭିତରେ ପାଣି କେମିତି ହେଇଗଲ? ଏଇଠି ଯେଉଁ ଆନୁ ଟିକେ ତୁ ଧ୍ୟାନ ଦେ, ଆଉ ଦର୍ଶକ ବନ୍ଧୁ ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏଇ ଯେଉଁ ଜାଗାରେ ଯେଉଁ ଘଟଣାଟି ଘଟିବାକୁ ଯାଉଛି, ଏଇ କାହାଣୀର ମୁଖ୍ୟ ମାନେ ପାର୍ଟ ହେଲା ଏଇ ଗୋଟାକ। ଆଉ ଏଇ ଗୋଟାକ ତୁମ ଜୀବନର ଗତିପଥକୁ ପୁରା ବଦଳେଇ ଦେବ ହେଲା। ରାଜକୁମାରୀ ମେଘା ଅତି ସରଳ କୋକିଳ କଣ୍ଠରେ କହିଲେ,
सैया ने देखा ऐसे, मैं पानी पानी हो गई। मैं पानी पानी हो गई।
ଯଦି ଏ ଭିଡ଼ିଓଟାକୁ ଦେଖିକିରି ଆପଣଙ୍କ ମନରେ ଟିକିଏ ବି ହସ ଆସିଲା,
ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ।